ଫାଇନାଲି ଏବେ ପହଞ୍ଚିଗଲେ। ଆମ ଚୁନୁକୁ ଗେଲ କରୁଛନ୍ତି। ତ ଦେଖନ୍ତୁ, ତାର ବାପ ଘରକୁ ଏଇନା ଯାଇଥିଲା, କେତେ ଖୁସି ଅଛି। ଗଲାବେଳେ ଖୁସି ଥିଲା, ଆଇଲା ବେଳେ କାନ୍ଦୁଥିଲା। ନା, କାନ୍ଦୁ ନାହିଁ, ସେ ଖୁସି ଅଛି, କାହିଁକିନା ମୋତେ ଛାଡ଼ିକି ରହିଥିଲା ତ ସେଇଥିପାଇଁ ସେ ଖୁସି ଅଛି। ତାର ବାପ ଘର ଦୁଃଖରେ ଥିଲା ନା।
ଅନେଇ ଦେଖ ଇଏ।
ହଁ ନା ଛୁଆ, ଦେଖ ଆମ ସୋନୁ, ଚୁନୁକୁ ଦେଖ। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ବି ମା ସହିତ ବ୍ଲଗ୍ ବନାଉଛି, ଯେହେତୁ ପାୟଲ ଆସିନାହିଁ, ତ ସେ ଆସିବ ଦିନ 2ଟା ବେଳକୁ। ମା କିନ୍ତୁ ସକାଳୁ ସକାଳୁ ପୁରା ପିଆଜ ଫିଆଜ କାଟିକି, ଆଳୁ ଫାଳୁ କାଟିକି ପୁରା ପକୁଡ଼ି ବନେଇବ। ପୁରା ପିଆଜ ଆଉ ଆଳୁ କାଟିକି ପୁରା ରେଡ଼ି ହେଇଗଲାଣି ପୁରା। ଆଜି ଅଛି ସୋମବାର, ଯେହେତୁ ସାଧା ଖିଆଯିବ। ଆଉ ସବୁ ପନିପରିବା ବି କଟା ସରିଲାଣି। ମା ଦେହ ଭଲ ନାହିଁ ଆକ୍ଚୁଆଲି, ତାପରେ ବି ସିଏ କାମ ଜାରି ରଖିଛି। ତ କେବଳ ପାଇଲା ଟିକେ ଆସିଗଲେ ତା କାମଟା ହୁଏତ ଟିକେ କମିଯିବ, କାହିଁକିନା ସିଏ ନାହିଁ ମାନେ ତା ଡ୍ୟୁଟିଟାକୁ ସିଏ ଫିଲ୍ଅପ୍ କରୁଛି। ତ ଆସନ୍ତୁ, ଆଉ ସକାଳୁ ମା ଏବେ କ'ଣ କରୁଛି ଟିକେ ଦେଖେଇଦେବି। ସେ ପୁରା ମୁଁ ଡେଲି 2 ଦିନ ହେଲା ଦେଖୁଛି, ସକାଳୁ ଉଠିଲା ବେଳକୁ ତାର ପନିପରିବା କାଟିକି ପୁରା ସେ ରେଡ଼ି କରିଦେଉଛି। ଆଉ ମୁଁ ଯିବି ସେମାନେ ବସ୍ ଆଣିବା ପାଇଁ। ଲିଟି, ଲିସି, ମୋର ସନୁ, ପାୟଲ ଏସବୁ ବସ୍ରେ ଏବେ ଆସିବେ 2ଟା ବେଳକୁ। ମୁଁ ସେପଟେ ଡ୍ୟୁଟି ଯିମି। ଡ୍ୟୁଟି ସାରିକି ପୁଣି ତାଙ୍କୁ ଆଣିବା ପାଇଁ ଯିବି ବସ୍ ପାଖକୁ। ତ ଆସନ୍ତୁ, ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ବସ୍ରେ ଆଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ସେ କେଇଠି ପହଞ୍ଚିଲେ ମୁଁ ତାଙ୍କୁ ଫୋନ୍ କରେ, ହେଲା। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏମାନେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ସେୟାର କରନ୍ତୁ। ଆପଣମାନଙ୍କୁ ଭଲ ପାଇବା ଆମକୁ ଆହୁରି ଦୁଇ ପଦ ଆଗକୁ ନେବ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ରହିବ। ଆସନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଘରେ ଥିଲି, ହଠାତ୍ ମୋତେ ସାର୍ ଫୋନ୍ କଲେ। କହିଲେ, ରାଜେଶ, ଗୋଟେ କାମ ଅଛି। ଠିକ୍ ଅଛି, ମୁଁ ଯାଉଛି। ଆଉ ସାର୍, ମୁଁ ତ ପ୍ରିପାରେସନ୍ ହେଇନାହିଁ, ଆଉ ମୁଁ ଦାନ୍ତ ବି ଏପର୍ଯ୍ୟନ୍ତ ଘଷି ନାହିଁ, ଗାଧେଇ ବି ନାହିଁ। ଏବେ ପଳେଇ ଆଇଲି ମୋ କାମରେ ଟିକେ। ଏବେ ଆସିଛି ମୁଁ ଅମରଦା, ଯାହାକି ଷ୍ଟେସନ୍ ଅମରଦା କତିକି ଯିବି। ଏଇଟା ହେଉଛି ଖଡ଼ଗପୁର ରାସ୍ତା, ଖଡ଼ଗପୁର କଲିକତା ରାସ୍ତା ହେଲା ରାସ୍ତା। ମୋର ଏଠି ଅଫିସ୍ କାମ ସାରିକି ପୁଣି ଯିବି ପାୟଲକୁ ଆଣିବା ପାଇଁ। ସେମାନେ ବସ୍ରେ ବାହାରିବେ 2ଟା ବେଳକୁ। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ସେ ରାଗିକି ଯାଇନଥିଲା, ଘରେ ତା ବାପ ଘରେ କାମ ଥିଲା ଟିକେ, ଗୋଟେ ଫଙ୍କସନ୍ରେ ଯାଇଥିଲା। ମୁଁ ତ ଯାଇନାହିଁ। ଆମର ଲିଟି, ସନୁ ସମସ୍ତେ ଯାଇଛନ୍ତି, ଘରେ କେହି ନାହାନ୍ତି, ପୁରା ଖାଁ ଖାଁ ଲାଗୁଛି। ତ ଆପଣ ଚାଲନ୍ତୁ, ମୁଁ ଏବେ ଘରକୁ ଯିବି। ଘରୁ କାମ ସାରିକି ପୁଣି ସେମାନଙ୍କୁ 2ଟା ବେଳକୁ ପୁଣି ବସ୍ ଷ୍ଟାଣ୍ଡ ପାଖକୁ ଆଣିବା ପାଇଁ ଯିବି। ବହୁତ ଇଣ୍ଟରେଷ୍ଟିଂ କଥା, ମୁଁ ଆଜି ଦାନ୍ତ ଘଷି ନାହିଁ, ମାନେ 12ଟା ବାଜିଲାଣି। ତ ଏତେ କାମ ବ୍ୟସ୍ତ ଭିତରେ ପଳେଇ ଆସିଲି, ନା ଦାନ୍ତ ଘଷିଛି ନା ଗାଧେଇଛି, ମାନେ କିଛି ବି କରିନାହିଁ ଫ୍ରେଣ୍ଡ। ମାନେ ସାର୍ ଏତେ ଟେନସନ୍ ଦେଇଦେଲେ, ମୁଁ ହଠାତ୍ ମାନେ ଉଠିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ବାହାରିକି ପଳେଇ ଆସିଲି। ମାନେ ପାଖାପାଖି ମୁଁ ପହଞ୍ଚି ଯାଇଛି ଜଳେଶ୍ୱର ପାଖାପାଖି, ଅମରଦା ପାଖ ପହଞ୍ଚି ଯାଇଛି। ଏଟା କଲିକତା ରାସ୍ତା, କଲିକତା, ଖଡ଼ଗପୁର, ରାଣୀଗଞ୍ଜ ଏସବୁ ରାସ୍ତା ଅଛି। ତ ମୁଁ ସେଇ ଜାଗାରେ ଆକ୍ଚୁଆଲି ପହଞ୍ଚି ଯାଇଛି। ବହୁତ ଟେନସନ୍ ବ୍ୟସ୍ତ ଭିତରେ ମୁଁ ପଳେଇ ଆସିଲି ହେଲା। ଟ୍ରକ୍ ଗୁଡ଼ା ଦେଖୁଛନ୍ତି, ଗୀତ ଗାଇ ଗାଇ ପଳଉଛନ୍ତି ପାଣା। ଠିକ୍ ଅଛି, ଚାଲନ୍ତୁ, ପାୟଲ କତିକି ଯିବି, ଗଲେ ଆପଣଙ୍କୁ ଦେଖେଇବି। ଆଉ ସେମାନେ ବସ୍ରେ ଆସିଛନ୍ତି, 2ଟା ବେଳେ ସେମାନେ ବସ୍ ଷ୍ଟାଣ୍ଡ ପହଞ୍ଚିବେ। ମୁଁ ତାଙ୍କୁ ରିସିଭ୍ କରିବି, ଆଉ ଗଲା ପରେ ମୁଁ ତାଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ ହେଲା। ଆଉ 3 ଦିନ ହେଲା ଆମର ନାହାନ୍ତି, ଘର ପୁରା ଖାଁ ଖାଁ ଲାଗୁଛି, ପୁରା ଏକା ଏକା ଲାଗୁଛି ରେ। ଘର କେହି ନ ରହିଲେ ଭାରି, ଛୁଆ ଗୁଡ଼ା ନାହାନ୍ତି, ପାୟଲ ବି ନାହିଁ, ମାନେ ଏକା ଏକା ଖାଁ ଖାଁ, ମାନେ 3 ଦିନ 4 ଦିନ ବହୁତ ମାନେ ଭଲ ଲାଗିଲାନି ପୁରା କାଟିବା ମାନେ ସମୟଟାକୁ। ଠିକ୍ ଅଛି, ଯାହା ବି ସେମାନେ ଆଜି ଆସିଛନ୍ତି, ମୁଁ ବହୁତ ଖୁସି ଅଛି। ଯେହେତୁ ଆମ ସୋନୁଟା ମୁଁ ବହୁତ ଦିନରୁ ଦେଖି ନାହିଁ, ଯେ ଗଲେଣି 4 ବର୍ଷ 5 ବର୍ଷ ହେଲାଣି। ଆଉ ଆସନ୍ତୁ, ତାଙ୍କ କତିକି ଯିବା, ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକି ଘରେ ମୁଁ ଛାଡ଼ିବି, ପୁଣି କାମ ଅଛି, ଚାଲନ୍ତୁ। ତ ଫାଇନାଲି ମୁଁ ଅମରଦାରୁ ପଳେଇ ଆସିଲି। ଆସିକି ପୁଣି ଏବେ ବାଜିଛି ଦିନ 2:30। ଦିନ 2:30 ବେଳେ ମୁଁ ଦାନ୍ତ ଘଷୁଛି। ଆପଣମାନେ ଫ୍ରେଣ୍ଡ ଦେଖନ୍ତୁ, ମାନେ କେଉଁ ଭଳିଆ ସିଚୁଏସନ୍ରେ ମୁଁ ଗୋଟେ ଟେନସନ୍ରେ ଥିଲି। ସାର୍ ଫୋନ୍ କଲେ, ହଠାତ୍ ପଳେଇଗଲି, ଦାନ୍ତ ଘଷି ପାରିଲିନି, ଗାଧେଇ ପାରିଲିନି। ପୁଣି ଘରକୁ ଆଉ ଆସିକି ସକାଳୁ ବାହାରିକି ଯାଇଥିଲି, ପୁଣି ଘରକୁ ଆସିକି ମାନେ ଦାନ୍ତ ଏବେ ଘଷୁଛି। ତାପରେ ଏବେ ପାଇଲେ ଆସିଯିବ ଜଣେ ବସ୍ ପାଖକୁ, ମାନେ ବସ୍ ଷ୍ଟାଣ୍ଡ ପାଖକୁ। 3ଟା ବେଳକୁ ମୁଁ ଆଣିବା ପାଇଁ ଯିବି, ଆପଣଙ୍କୁ ଦେଖେଇବି ମାନେ କେଉଁ ସିଚୁଏସନ୍ରେ ମୁଁ ବିଲଙ୍ଗ କରୁଛି। ଆପଣମାନେ ଦେଖନ୍ତୁ, ଏପଟେ ରହିଲା ଘର, ଦେଖନ୍ତୁ। ଏପଟେ ମୁଁ ଆସିକି ବାଉଁଶବୁଦା ପାଖରେ ଗୋଟେ ଭିଡ଼ିଓ ସୁଟ୍ କରୁଛି, ଯେହେତୁ ଏବେ ପହଞ୍ଚିଲି। ଆଉ ପାଇଲେ ଆସିଲେ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ମୁଁ ରହିଲି, ଆହୁରି ଆଗକୁ ଭିଡ଼ିଓ ବହୁତ ସୁନ୍ଦର ଜାରି ରହିବ। ବହୁତ ଦୁଃଖର ବିଷୟ ପରା କହୁଛି, ମାନେ ବହୁତ ଦିନ ପରେ, ବହୁତ ବର୍ଷ ପରେ ଆଜି ଦିନ ମାନେ ଦିନ 2:30 ଏବେ ବାଜିଛି, ମାନେ ଶୀତ ଦିନ, ମାନେ ଏବେ ମୁଁ ଦାନ୍ତ ଘଷୁଛି। ଆସିଲି ଏବେ 3ଟା ବାଜିଗଲା। ମାନେ ପ୍ରଥମ ଥର ପାଇଁ ମୁଁ 3ଟା ବେଳେ ଖାଉଛି ଆଜି ଦାନ୍ତ ଘଷିକି। ଏମିତି ଲେଟ୍ରେ ଖାଇ, କିନ୍ତୁ ଦାନ୍ତ ନ ଘଷିବାଟା ବହୁତ ନିଆରା। ଆଉ ମା ପୁରା ରେଡ଼ି କରିଦେଇଛି ବହୁତ ସୁନ୍ଦର ଖାଇବା। ଆଉ ପାଇଲେ ଏପର୍ଯ୍ୟନ୍ତ କିଛି ଫୋନ୍ ଫାନ୍ ଆସିନି, କିନ୍ତୁ ଆଣିବା ପାଇଁ ମୁଁ ଯିବି। ଦେଖନ୍ତୁ ମା କେମିତି ଖାଇବା ରେଡ଼ି କରିଛି। ମାନେ ପାୟଲ ବି ଯେତିକ ସବୁ ମ୍ୟାନେଜମେଣ୍ଟ କରେ, ମା ବି ସେତିକି କରୁଛି। ମୁଁ କାହାରି କି ଊଣା କରୁନାହିଁ, ତ ମୋତେ ବି କେହି ଊଣା କରୁନାହାନ୍ତି। ଆପଣ ଦେଖନ୍ତୁ, କାରଣ ମା ଖାଇବା ସବୁ ସଜେଇ ଦେଇଛି।
ଦେଖନ୍ତୁ ଖାଇବା। ତ ଏମିତି ସମସ୍ତେ ମାଆକୁ ଭଲ ପାଇଥାନ୍ତୁ। ମା କେବଳ ଛୁଆ କଥା ଭୁଲିବନି, ହେଲା। ଆଉ ସ୍ତ୍ରୀ ବି ଭୁଲେନି, କିନ୍ତୁ ବହୁତ ସୁନ୍ଦର, ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ସେମାନେ ଯେଉଁଠି ଥିଲେ ବି, ଯେଉଁଠି ଇଏ ଥିଲେ ବି, କିନ୍ତୁ ଘରେ କେହି ନାହାନ୍ତି ବୋଲି, ସନୁ ନାହିଁ, ପାୟଲ ନାହିଁ କି ଆମ ଲିଟି ନାହିଁ, ତା ପାଇଁ ଏଠି ମନ ଭିତରେ ଦୁଃଖ ହେଉଥାଏ, କିନ୍ତୁ ଆଡ଼ଜଷ୍ଟ କରିଦିଏ ମୁଁ, ହେଲା। ଆଉ ଏବେ ଖାଇବା ଆରମ୍ଭ କରିବି। ଖାଇସାରିଲେ ଫୋନ୍ଟା ଆସିଲେ ମୁଁ ସଙ୍ଗେ ସଙ୍ଗେ ବାହାରିବି, ଯିବି ଆଣିବା ପାଇଁ। ଠିକ୍ ଅଛି, ମୁଁ ଖାଇଦେଉଛି ଫ୍ରେଣ୍ଡସ୍, ହେଲା। ଫାଇନାଲି ମୁଁ ପାୟଲକୁ ନେବା ପାଇଁ ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡ ପାଖରେ। ଆସନ୍ତୁ, ଗୋଟେ ବସ୍ ଆସିଗଲା, ଆପଣଙ୍କୁ ଦେଖେଇବି। ପାୟଲ ଏବେ ଆସୁଛନ୍ତି ବସ୍ଟା, ଦେଖନ୍ତୁ ଦେଖନ୍ତୁ, ଏ ବସ୍ ଆସିଗଲା, ସେ ଏବେ ଏଇଠି ଓହ୍ଲେଇବ। ବସ୍ ଆସିଗଲା, ଦେଖନ୍ତୁ ଏଇ। ଲିଟି ଓହ୍ଲେଇଲା। ଧ ଧ ଧ, ଆମ ଛୁଆ, ଧ ଧ ଧ।
ତମ ହାତଟା ଛାଡ଼।
ହଁ, ଏତେ ଦିନ ପରେ ଯାଇଛ, ଏବେ ଆସୁଛ ନା ବସ୍ ଛୁଆ। ତ ଫାଇନାଲି ପାୟଲ ଏକା ଏଠି ପହଞ୍ଚିଗଲେ। ମାନେ ବସ୍ ପାଖରେ ଅପେକ୍ଷା କରି କରି ଯାହା ବହୁତ ଲେଟ୍ ଭିତରେ ପହଞ୍ଚିଲେ। ବସ୍ ଆସିଗଲା, ବସ୍ ପଳେଇଗଲା। ମାନେ ବୋଧେ 3-4 ବର୍ଷ ହେଲା ଯାଇଥିଲେ। ତ ପାୟଲ ଲାଗିଥିଲା, ଆଜି ବହୁତ ଖୁସି ଦେଖାଯାଉଛନ୍ତି, ଦେଖନ୍ତୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ। ଏ ସନୁ ଭାଇ ପଳେଇ ଆସିଛି, ଲିଟି ବି ପଳେଇ ଆସିଛି। ହଁ, ଆମେ ଆମ ଘରୁ କିସ ଆଣିଛୁ? ସବୁ ରକମ ଆଣିଛୁ। ତ ଠିକ୍ ଅଛି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୋ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆସୁଛୁ କାଲି ଗୋଟେ ନୂଆ ଭିଡ଼ିଓ ଲେଖି। ତ ଆଜି ପାଇଁ ଏତିକି, ବାଇ ବାଇ, ଟାଟା, ରଖୁଛି।